ଖାଇକି ଯିବେ।
ପ୍ଲିଜ୍ ସଦାଶିବ, ପ୍ଲିଜ୍, ଆପଣ ମୋତେ ଆଉ ବାଧ୍ୟ କରନ୍ତୁନି। ସମ୍ପର୍କଟା ଯେତେବେଳେ ସ୍ଥିର ହେବାକୁ ବସିଲେଣି ତ ଯିବା ଆସିବା ଲାଗି ରହିବ। ତା ଛଡ଼ା ଏକାଠି ବସି ଖାଇବାର ସମୟଟା କୁଆଡ଼େ କୁଆଡ଼େ ଚାଲିଯାଉଛି।
ଆଜି କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଦିବାକର ବାବୁ, ଆପଣଙ୍କ ଭଳି ଜଣେ ଶିଳ୍ପପତି ମୋ ଘରେ ବନ୍ଧୁବାନ୍ଧବକୁ ଇଚ୍ଛା କରି ମୋ ଘର ପର୍ଯ୍ୟନ୍ତ ଆସିପାରିଛନ୍ତି।
ପ୍ଲିଜ୍ ସଦାଶିବ, ପ୍ଲିଜ୍, ଆପଣ ନିଜକୁ କେତେ କାହିଁ ଛୋଟ ମନେ କରୁଛନ୍ତି କହିଲେ? ଆପଣ ତ ଦିନେ ଜଣେ ଆଦର୍ଶ କ୍ଲାସ୍ ୱାନ୍ କଣ୍ଟ୍ରାକ୍ଟର ଥିଲେ। ତା ଛଡ଼ା ଧନ ସମ୍ପତ୍ତିକୁ ମୁଁ ଲାଇକ୍ କରେନି, ଲାଇକ୍ କରେ ବେଶୀ ଖାନଦାନ ଆଉ ବୁନିୟାଦକୁ।
ମନେ ପଡ଼ୁଛି ଯୁବକ ବେଳର କଥା। ସେତେବେଳେ ଅନୁଗୁଳ ସହରରେ ଆମ ଦୁହିଁଙ୍କ ସମ୍ପର୍କ ଅନ୍ୟମାନଙ୍କ ପାଇଁ କେତେ କେତେ ସବୁ ଈର୍ଷାର କାରଣ ପାଲଟି ଯାଇଥିଲା।
ଆଜ୍ଞା।
ତାପରେ ଆପଣ ଶିଳ୍ପକୁ ପେଶା କରି ଜଗତପୁରକୁ ଆସି ଶିଳ୍ପପତି ହେଇଗଲେ, ଆଉ ମୁଁ ବି କଣ୍ଟ୍ରାକ୍ଟି କାମରେ ବଦନାମ ହେଇ ମୋ ନିଜ ବାସସ୍ଥାନ ଏ ଜଗତପୁରକୁ ଫେରି ଆସିଲି।
ଆଜ୍ଞା।
10 ବର୍ଷ ତଳେ ଅଚାନକ ଆମର ଭେଟ ହେଇଥିଲା ଗୋଟେ ଅଫିସରେ।
ହଁ।
ସେଦିନ ଆପଣ ମୋ ଅବସ୍ଥା ଦେଖି ଆପଣଙ୍କ କମ୍ପାନୀରେ ଚାକିରି କରିବାକୁ ପ୍ରସ୍ତାବ ବି ଦେଇଥିଲେ।
ଆଉ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର କହି ଆପଣଙ୍କ ବଦନାମ ଜୀବନର ପୃଷ୍ଠା ଖୋଲି ବସିଲେ। ଆଉ ମୁଁ ଦେଇଥିବା ପ୍ରସ୍ତାବରେ ଅରାଜି ହେଇ ଆପଣ ମନା କରିଦେଲେ।
ଆଉ ସେଇଦିନ ଆମ ପୁରୁଣା ସମ୍ପର୍କକୁ ସ୍ଥାୟୀ କରିବା ପାଇଁ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ପଠାଇବାକୁ ଆପଣ କହିଥିଲେ। ସେଦିନ କଥାଟାକୁ କେମିତି ଖାମଖିଆଲି ଭାବେ ଗ୍ରହଣ କରି ମୁଁ ଚାଲି ଆସିଥିଲି। କିନ୍ତୁ 10 ବର୍ଷ ପରେ ଆପଣଙ୍କ କଥା ରଖିବାକୁ ଯାଇ ଆପଣ ଏତେ ବଡ଼ ନିଷ୍ପତ୍ତି ନେଇ ମୋ ଘରେ ପହଞ୍ଚିଯିବେ, ଏକଥା ମୁଁ ବିଶ୍ୱାସ ବି କରିପାରୁନଥିଲି।
ସଦାଶିବ ବାବୁ, ଏଥର ଆପଣଙ୍କର ବିଶ୍ୱାସ ହେଲା ନା ଆଉ ମନରେ କିଛି ସନ୍ଦେହ ଅଛି?
ଆଜି କିନ୍ତୁ ଆପଣଙ୍କୁ ଅବିଶ୍ୱାସ କଲେ ମୋତେ ନର୍କରେ ବି ସ୍ଥାନ ମିଳିବନି।
ପ୍ଲିଜ୍ ଲିଭ୍ ଇଟ୍, ଛାଡ଼ନ୍ତୁ ସେ କଥା। ଏବେ ଆପଣ ମୋତେ କୁହନ୍ତୁ, ଆପଣଙ୍କର ସବୁ ଡିମାଣ୍ଡ କ'ଣ?
ଡିମାଣ୍ଡ?
ୟେସ୍।
ପୁଣି ମୁଁ ଆପଣଙ୍କୁ କରିବି?
ହଁ।
ନାଇଁ ଆଜ୍ଞା ନାଇଁ, ସେମିତି କହି ଆପଣ ମୋତେ ଲଜ୍ଜା ଦିଅନ୍ତୁନି।
ମାନେ?
ଏମିତି ଦେଖିବାକୁ ଗଲେ ମୋ ପୁଅ କୋଉ ଅଫିସର ନୁହଁ, ସାମାନ୍ୟ କିରାଣୀଟିଏ। ତଥାପି ଆପଣ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ପଠାଇବାକୁ ଇଚ୍ଛା କରୁଛନ୍ତି, ତାପରେ ପୁଣି ମୁଁ ଡିମାଣ୍ଡ କରିବି? ନାଇଁ ଆଜ୍ଞା, ଏ ଲଜ୍ଜା ଠାରୁ ପୁଣି ସେ ଲଜ୍ଜା ଆହୁରି ବଳେଇଯିବ। ମୋତେ କ୍ଷମା କରନ୍ତୁ।
ହଉ ହେଲା, ଆପଣଙ୍କ କଥା ମୁଁ ରଖିଲି। ହେଲେ ମୋର ଗୋଟେ ଛୋଟିଆ ଅନୁରୋଧ ଆପଣଙ୍କୁ ରଖିବାକୁ ପଡ଼ିବ।
କି ଅନୁରୋଧ?
ମାନେ ଏ ବାହାଘର ସମସ୍ତ ଖର୍ଚ୍ଚ, I mean ବିବାହ ମଣ୍ଡପଠୁ ଆରମ୍ଭ କରି ବାଜା ବାଣ, ରୋଷଣୀ, ଭୋଜି ପାତ୍ର, ସଉଦା ପତ୍ର ଯାବତୀୟ ଖର୍ଚ୍ଚ ମୁଁ ବହନ କରିବି।
କିନ୍ତୁ ଆଜ୍ଞା।
ପ୍ଲିଜ୍, ଆପଣ ଆଉ ପଦେ କହିଲେ ମୋ ମନ କଷ୍ଟ ହେବ।
ଠିକ ଅଛି, ଯେମିତି ଆପଣଙ୍କ ଇଚ୍ଛା।
ପୁଅ ଦେଖିବାକୁ ଆସିଥିଲି। ଦିନ ବାର ତିଥି ଠିକ୍ କରି ବାହାଘର ପାଇଁ ମୁଁ ଆପଣଙ୍କୁ ଖବର ପାଇବି।
ଆଜ୍ଞା।
ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର।
ସଦାଶିବ ବାବୁ।
ଆଜ୍ଞା।
ମୁଁ ଗୋଟେ ବଡ଼ କଥା ଛାଡ଼ିଗଲି।
କ'ଣ ହେଲା?
ନା, ମୁଁ କ'ଣ କହୁଥିଲି କି କିଛି ମାଇଣ୍ଡ କରିବେନି। ଆରଥରକୁ ଆସିଲା ବେଳକୁ ଆପଣ ମୋତେ ଆଉ ବାବୁ ବୋଲି ଡାକିବେନି, ଡାକିବେ ସମୁଦି। ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଏ ଦୁନିଆରେ ଏମିତି ମହତ ଲୋକ ଅଛନ୍ତି, ଏ ଦିବାକର ବାବୁଙ୍କୁ ଦେଖିନଥିଲେ କେବେ ବିଶ୍ୱାସ ବି ହେଇନଥାନ୍ତା। ଯାହା ହଉ, ମୋ ପଙ୍କଜ ଖୁବ୍ ଭାଗ୍ୟବାନ, ସୁନ୍ଦର ପତ୍ନୀ ସାଙ୍ଗକୁ ସୁନ୍ଦର ଶ୍ୱଶୁର ଘର ବି ପାଇବ।
କ'ଣ ବାହାଘର ଫାଇନାଲ କରିଦେଲ?
ହଁ।
ଆଉ କ'ଣ ଡିମାଣ୍ଡ କଲ? ଆଉ ସେ କ'ଣ ଦେବେ ବୋଲି କହିଲେ?
ତୋ ମୁଣ୍ଡ ଠିକ ଅଛି ତ?
ଏଇଟା ମୋ ପ୍ରଶ୍ନ ଉତ୍ତର ନୁହଁ।
ଆରେ, ଡିମାଣ୍ଡ କରିଥିଲେ ସେ ତ ବହୁତ କିଛି ଦେଇଥାନ୍ତେ, କିନ୍ତୁ ଡିମାଣ୍ଡ ନେବାକୁ ମୁଁ ସଫା ମନା କରିଦେଲି।
କ'ଣ ପାଇଁ ମନା କଲ?
ଆଉ କ'ଣ ଯୌତୁକ ଦାବି କରି ମୋ ମାନ ସମ୍ମାନ ଇଜ୍ଜତକୁ ତଳକୁ କରିଦେଇଥାନ୍ତି?
ମାନ ସମ୍ମାନ?
ମୋ ମଣିଷ ପରିବାକୁ ଝିଅର ବାପ ପାଖରେ ବିକ୍ରି କରିଦେଇଥାନ୍ତି।
ମାନ ସମ୍ମାନ ମୁଁ ଚାଟି ଖାଇବି ନା କ'ଣ?
ପଙ୍କଜ!
ରଖ ତୁମ ଖର୍ଚ୍ଚ ତମ ପାଖରେ। ରାତି ପାଇଲେ 50-100 ଟଙ୍କା ପାଇଁ ଆ ପାଖରେ ଯାଇ ତା ପାଖରେ ହାତ ପତଉଛନ୍ତି। ମତେ ମାନ ସମ୍ମାନ ଦେଖେଇଲେ। ତମ ମାନ ସମ୍ମାନକୁ ଦେଇକି ତମ ବାପ ପୁଣିଆକୁ ଦେଇକି।
ବଡ଼ ଭାଇ, ଏମିତି କଥା ତମେ କହିପାରୁଛ କେମିତି? ଆମ ଘରର ଯାହା ଅବସ୍ଥା, ସେଥିରେ ତମେ ଏତେ ବଡ଼ ଘରୁ ଝିଅ ପାଇବାକୁ ଯାଉଛ, ସେତିକିରେ ତମ ମନେ ପଡୁନି? ଆହୁରି ଯୌତୁକ ଟଙ୍କାକୁ ଆଶା କରୁଛ?
ମୁଁ ମୋ ପାଇଁ ଆଶା କରୁନି, ଘରର ଦାରିଦ୍ରତା ପାଇଁ ଆଶା କରୁଛି। ଆରେ ଆଜିକାଲି ସମୟରେ ଅତି କମ୍ ତମେ 2 ଲକ୍ଷ ଟଙ୍କା ପାଇପାରିଥାନ୍ତେ। ଲକ୍ଷେ ଟଙ୍କାରେ ବାହାଘର ଖର୍ଚ୍ଚ କରି ଆଉ ଲକ୍ଷେ ଟଙ୍କାରେ ବାପାଙ୍କ ଅପରେସନ କରିଦେଇଥାନ୍ତେ।
ଥାଉ, ବାପା ପ୍ରତି ତୋର ସେ ସହାନୁଭୂତି ଦେଖେଇବା କିଛି ଆବଶ୍ୟକ ନାହିଁ। ଯୌତୁକ ଟଙ୍କାରେ ଆରୋଗ୍ୟ ଲାଭ କରିବା ଅପେକ୍ଷା ବିନା ଚିକିତ୍ସାରେ ମରିଯିବାକୁ ମୁଁ ପସନ୍ଦ କରିବି।
ହଉ ହେଲା, ତମେ ତମ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ବୁଲ, ହେଲେ ବାହାଘର ପରେ ମୁଁ ଆଉ ଘର ଖର୍ଚ୍ଚ ଦାୟିତ୍ୱ ନେଇପାରିବିନି।
ବଡ଼ ଭାଇ, ଯୌତୁକ ଟଙ୍କା ସହିତ ଏ କଥାର ସମ୍ପର୍କ କଣ ଅଛି?
ସମ୍ପର୍କ ଅଛି।
ଆରେ ଏକୁଟିଆ ଥିଲି, ଯାହା ରୋଜଗାର କରୁଥିଲି ଆଣି ତୋତେ ଧରଉଥିଲି। ଆରେ ବାହାଘର ପରେ ମୁଁ ଆଉ ତମ ସ୍ତ୍ରୀ କି ଖାଲି ପକେଟ ଦେଖେଇ ପାରିବିନି।
ଏଇ, ତୋ ସ୍ତ୍ରୀ କ'ଣ ଖାଲି ଏକୁଟିଆ ତୋର? ଏ ଘରର କିଛି ହବନି, ଆମ ଘରର ଅବସ୍ଥା ସେ ବୁଝିବନି।
ସେ ଫାଲତୁ କଥା ବନ୍ଦ କର। ଯଦି ବାହାଘର ପରେ ମତେ ଟିକେ ଶାନ୍ତିରେ ରଖିବାକୁ ଚେଷ୍ଟା ନ କର, ବାଧ୍ୟ ହେଇକି ମୁଁ ସମସ୍ତଙ୍କ ଠାରୁ ଭିନ୍ନ ହେଇଯିବି।
ବଡ଼ ଭାଇ,
ଆଉ ତୁ ଠିଆ ହେଲୁ କାହିଁକି? ଯଦି ତୋର କିଛି ଶୁଣିବାର ଅଛି ଶୁଣେଇ ଦେ। ଯେତେ କଷ୍ଟ ହେଲେ ବି ସହିବାର ଶକ୍ତି ମୋର ଯଥେଷ୍ଟ ଅଛି।
ତମର ଏଇ ଅହଙ୍କାରପଣ ପାଇଁ ଆଜି ଆମର ଏଇ ଅବସ୍ଥା। କ'ଣ ପାଇଁ ଯୌତୁକ ଦାବି କଲନି? ଯଦି ତମ ଅପରେସନ ପାଇଁ ଟଙ୍କା ଖର୍ଚ୍ଚ ହେଇଗଲେ ତମ ଆଦର୍ଶରେ କଳଙ୍କ ଲାଗି ଯାଉଥିଲା, ତାହେଲେ ଅପରେସନ ହେଇନଥାନ୍ତ। ଅନ୍ତତଃ ପକ୍ଷେ ସେ ଲକ୍ଷେ ଟଙ୍କା ନେଇ ମୁଁ କରିଥିବା ଷ୍ଟଡି ଲୋନ୍ ତ ସୁଝ ଦେଇ ପାରିଥାନ୍ତି।
ତୋ ମୁହଁକୁ ଲାଜ ନାହିଁ ଏମିତି କଥା କହୁଛୁ?
କାଇଁ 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 ଲାଜ ସରମ ଦେଖେଇଲେ କିଏ ଏକ ଟଙ୍କା ଆଣି ମୋ ହାତରେ ଧରେଇ ଦବ? ଗୋଟାଏ ପୁଅ ବାହାଘର କରିବାକୁ ସକ ସକ ହେଇ ପଡୁଛ, ଆଉ ଗୋଟେ ପୁଅ ତା ଲୋନ୍ କେମିତି ସୁଝିବ ସେ କଥା କେବେ ଚିନ୍ତା କଲଣି?
ମୁଁ କାହିଁ ଚିନ୍ତା କରିବି? ମୁଁ କ'ଣ ତୋତେ କହିଥିଲି ଲୋନ୍ କରିବା ପାଇଁ?
ଆଉ କଣ ମୁଁ ଲୋନ୍ କରିଥିଲି କେବଳ ମୋ ପାଇଁ? ମୁଁ କଣ ଚାକିରି କଲେ ତମେ ମୋ ହାତକୁ ଆଶା କରିବନି?
ଆଶା କରିବିନି ନୁହଁ, ଆଶା ମଧ୍ୟ କରିଛି। ତୁ ଚାକିରି ପାଇ ଆଗ ତ ଲୋନ୍ ସୁଝି ପକା, ତାପରେ ବାପା କଥା ଚିନ୍ତା କରିବୁ। କିଏ ତୋତେ ବାଧା ଦଉଛି?
ଚାକିରି କଣ ଗଛର ଫୁଲ, ସାଙ୍ଗେ ସାଙ୍ଗେ ଯିବି ତୋଳି ଆଣିବି? ଚାକିରି ପାଇଁ ଫର୍ମ ଖଣ୍ଡେ କିଣିବାକୁ ହାତ ଟଙ୍କା ନାହିଁ, ସେପଟେ କିସ୍ତି ଖିଲାପ ହେଲାଣି, ବ୍ୟାଙ୍କକୁ ନୋଟିସ୍ ଆସୁଛି। ମୁଁ ଯେ କେତେ ଟେନସନ୍ ଅଛି ସେ କଥା ମୁଁ ଜାଣିଛି। ତମର ଖାଲି କଥା କଥା ଚାକିରି ଯେମିତି ଥୁଆ ହେଇଛି।
ସାନ ଭାଇ, ଏସବୁ କଥା ବାପାଙ୍କୁ କହିଲେ ବାପା ଆଉ କଣ କରିବେ?
ଆରେ କିଛି ତ କରିପାରିବେନି, ଏତେ ଆଦର୍ଶର ଭାଷଣ ଶୁଣୁଛନ୍ତି କାହିଁକି? ପୁଅର ସୁଖ ଭବିଷ୍ୟତ ଗଢ଼ି ତୋଳିବା କଣ ବାପର କର୍ତ୍ତବ୍ୟ ନୁହଁ? କର୍ତ୍ତବ୍ୟ ତ କିଛି କରିବେନି, ଓଲଟି ଆମମାନଙ୍କ ଉପରେ ବୋଝ ହେବେ।
କଣ କହିଲୁ? କଣ କହିଲୁ ତୁ? ତୋ ପାଇଁ ମୋ ବୋଝ?
ଖାଲି ବୋଝ ନୁହଁ, ତମେ ଏ ଘର ପାଇଁ ଗୋଟାଏ ଅଶାନ୍ତ ଗ୍ରହ। ରଖ ତମେ ଗର୍ଦାନ ତମ ପାଖରେ। ସଫା ସଫା କହିଦଉଛି ଶୁଣ, ୟା ଭିତରେ ମତେ ଚାକିରି ମିଳିଗଲା ତ ଭଲ କଥା, ତା ନହେଲେ ଆଉ ଥରେ ବ୍ୟାଙ୍କରୁ ନୋଟିସ୍ ଆସିଲେ ଏ ଘର ଡିଅ ବିକ୍ରି କରି ମୋ ହାତରେ ଟଙ୍କା ଧରେଇବ, ତା ନହେଲେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ହେଲା?
ଏ ସନ୍ଧ୍ୟା, ଶୁଣିପାରିଲୁ ନା? ଶୁଣିପାରିଲୁ ନା ତୋ ଦି ଭାଇଙ୍କ କଥା? ଏଇଥିପାଇଁ କଣ ମୁଁ ଦିଦିଟା ପୁଅ ଜନ୍ମ କରିଥିଲି? ମନ ହଉଛି ଏଇ ମୁହୂର୍ତ୍ତରେ ଯାଇ ଆତ୍ମହତ୍ୟା କରିଦିଅନ୍ତି।
ଓହୋ ବାପା, ସେମିତି କଥା କଣ ତୁଣ୍ଡରେ ଧରନ୍ତି? ବାପା, ତମ କିଛି କଥା କହି ବୁଝେଇବାର ଶକ୍ତି ତମର ନାହିଁ। ତେବେ କେବଳ ଏତିକି କହିବି, ମୋ ଭାଇମାନଙ୍କ କଥାକୁ ମନରେ ଧରିବନି।
ସନ୍ଧ୍ୟା,
ଅଭାବେ ସ୍ୱଭାବ ନଷ୍ଟ ପରି ଅର୍ଥର ଅଭାବ ମୋ ଭାଇମାନଙ୍କ ହୃଦୟକୁ କଠୋର କରିଦେଇଛି। ସେମାନେ ଭୁଲି ଯାଇଛନ୍ତି ବାପ ପୁଅର ସମ୍ପର୍କକୁ।
ସନ୍ଧ୍ୟା,
ତେବେ ମୋର ବିଶ୍ୱାସ ଅଛି ବାପା, ଦିନେ ନା ଦିନେ ସେମାନେ ସେମାନଙ୍କ ଭୁଲ ନିଶ୍ଚୟ ବୁଝିବେ।
ସେତେବେଳକୁ ମୁଁ ବଞ୍ଚିଥିଲେ ତ।
ତମେ ବଞ୍ଚିବ ବାପା, ମୁଁ କହୁଛି ତମେ ବଞ୍ଚିବ। ମୁଁ ତମକୁ ବଞ୍ଚେଇ ରଖିବି।
କାହିଁକି ରେ ମା, ଛୋଟ ପିଲାଙ୍କୁ ସାନ୍ତ୍ୱନାର ଦିପଦ କଥା କହି ବୁଝେଇଲା ଭଳି ମୋତେ ତୁ ବୁଝିବାକୁ ଚେଷ୍ଟା କରୁଛୁ? ତୋ ପାଇଁ ତ ମୋ ଚିନ୍ତା ଅସରନ୍ତି। ତୋ ଭବିଷ୍ୟତ ଗଢ଼ିଦେବା ପାଇଁ ମୁଁ ଆଜି ଅକ୍ଷମ ହୋଇପଡ଼ିଲିଣି। ତୋ ଭାଇମାନଙ୍କର ଗତିବିଧି ଦେଖି ମୁଁ ଜାଣିପାରୁନି ମୋ ପରେ ତୋ ଅବସ୍ଥା କ'ଣ ହବ।
ମୋ ପାଇଁ ତମେ ଜମା ଚିନ୍ତା କରନି ବାପା। ଏଇ ପେଟ ଚାଖଣ୍ଡକୁ ପୂରେଇବା ପାଇଁ ସବୁ ଲଜ୍ଜାକୁ ତୁଚ୍ଛ କରି ପର ଘରେ ଚାକରାଣୀ କାମ ମୁଁ ବେଶ କରିପାରିବି।
ଏ ସନ୍ଧ୍ୟା,